ନମସ୍କାର, ମୁଁ ଖୁସି, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ପବିତ୍ର ଶ୍ରୀ ରାମନବମୀରେ ସାନ୍ତରା ପୁରରେ ରାମଲୀଳା 3 ଦିନ ଧରି ମହାଆଡମ୍ବର ସହିତ ପାଳନ କରାଯାଇଛି। ଗ୍ରାମର ସଭାପତି ସୁଧୀର କୁମାର ପଣ୍ଡା ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ମାନିତ କରିଛନ୍ତି। ତତ୍ସଙ୍ଗେ ଯାତ୍ରା ନିର୍ଦ୍ଦେଶକ ସଚିନ୍ଦ୍ର ତରେଇ, ଗାୟକ ପ୍ରକାଶ ପଣ୍ଡା, ଅକ୍ଷୟ ପଣ୍ଡା ଓ ରାମଲୀଳା ଯାତ୍ରା କମିଟି ସଭାପତି ବିଭୂତି ସାମନ୍ତରାୟଙ୍କୁ ସମ୍ମାନିତ କରାଯାଇଥିଲା। ଯାତ୍ରାରେ ଅଂଶଗ୍ରହଣ କରିଥିବା ସାନ୍ତରାପୁର ଗ୍ରାମର ପ୍ରତ୍ୟେକ କଳାକାରଙ୍କୁ ସଚେତନ ଟାଇମ୍ସ ତରଫରୁ ଧନ୍ୟବାଦ। ଆସନ୍ତୁ ଦେଖିବା ରାମଲୀଳାର କିଛି ଅଂଶ।
ଆମର ଗ୍ରାମବାସୀ ହେଲେ ମଧ୍ୟ ପ୍ରବାସୀ ଭାବରେ ଅନେକ ଦିନ ଧରି ଆମ ଗ୍ରାମର ବାହାରେ ରହୁଛନ୍ତି। ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର, ତା ସହିତ ଜଣେ ଆଧ୍ୟାତ୍ମିକ ମାର୍ଗଦର୍ଶକ ଆଉ ଆମର ସମାଜସେବୀ କହିଲେ ଅତ୍ୟୁକ୍ତି ହେବନି। ସେ ମହୋଦୟଙ୍କୁ ଆମ ମଞ୍ଚ ପାଇ ଅନେକ ଖୁସି ଆଉ ଆଜି ଆମେ ଅନେକ ପ୍ରଫୁଲ୍ଲିତ। ସାର୍, ଆପଣଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଏମିତି ଥାଉ। ଧନ୍ୟବାଦ। ପରବର୍ତ୍ତୀ ଆମେ ଅନୁରୋଧ କରିବା ସମ୍ମାନିତ ଅତିଥି ଶ୍ରୀ ବିନୋଦ କୁମାର ଜେନା ମହୋଦୟଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯିବ। ସେ ମହୋଦୟ ଜଣେ ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ, କୁମାରପୁର ଶାସନରୁ ଆମ ଗ୍ରାମକୁ ଆସି ଆମ ମଞ୍ଚକୁ ସୁନ୍ଦର କରିଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପୁଣି ଥରେ ଅନୁରୋଧ କରିବି ଆମର ଏଇ ରାମଲୀଳା ନାଟକର ମୁଖ୍ୟ ପୁରୋଧା ହଁ, ଆଉ ମୁଁ ଜେନା ବାବୁଙ୍କ ବିଷୟରେ ବହୁତ କମ ତଥ୍ୟ ହାସଲ କରିଥିଲି। ସେ ଏମିତି ଭାବରେ ବହୁତ କମ ସମୟ ବୋଧେ ଆସିଛନ୍ତି ଆମ ଗାଁ, ତେଣୁ ପରିଚିତ ବହୁତ କମ ଅଛି, କିନ୍ତୁ ଦେଖିବାକୁ ଗଲେ ସେ ଆମ ଗ୍ରାମର ପ୍ରାୟ ଜଣେ ବନ୍ଧୁବାନ୍ଧବ ଆଉ ଆମ ଗ୍ରାମବାସୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତେଣୁ ସମ୍ପର୍କ ଦୃଷ୍ଟିରୁ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ ଆଉ ତାଙ୍କର ସହଯୋଗ ଏମିତି ଆମେ ସବୁବେଳେ କାମନା କରିବା ଆଉ ତାଙ୍କର ଆଶୀର୍ବାଦ ମଧ୍ୟ କାମନା କରିବା। ବର୍ତ୍ତମାନ ଅନୁରୋଧ କରିବି ଆମର ମୁଖ୍ୟ ଗାୟକ, ମୁଖ୍ୟ ନିର୍ଦ୍ଦେଶକ, ସମ୍ପୂର୍ଣ୍ଣ ମାନେ ରାମାୟଣର ଯୋଉ ରାମଲୀଳା ନାଟକର ମୁଖ୍ୟ ପୁରୋଧା ଶ୍ରୀ ସଚିନ୍ଦ୍ର ତରାଇ ମହୋଦୟଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ ସାର୍। ପରବର୍ତ୍ତୀ ଆମର ଗାୟକ ସହ ନିର୍ଦ୍ଦେଶକ ଶ୍ରୀ ପ୍ରକାଶ ପଣ୍ଡା ମହୋଦୟଙ୍କୁ ଉତ୍ତରୀୟ ଆଉ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବାକୁ ଅନୁରୋଧ କରିବି। ତତ୍ପରେ ଅନୁରୋଧ କରିବି ପରବର୍ତ୍ତୀ ପିଢ଼ିକି ରାମଲୀଳା ନାଟକକୁ ଆଗେଇ ନେଇଥିବା ଆମର ଗାୟକ ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅକ୍ଷୟ ପଣ୍ଡା ମହୋଦୟଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା। ତାପରେ ଆମ ଗ୍ରାମର ଜଣେ ବରିଷ୍ଠ ବ୍ୟକ୍ତି ବିଶେଷ, ସମାଜସେବୀ, ବ୍ୟବସାୟୀ ଶ୍ରୀଯୁକ୍ତ ବୈକୁଣ୍ଠ କାରୀ ମହାଦେବଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା। ତତ୍ପରେ ଆମ ଯୁବକ ମାନଙ୍କର ବନ୍ଧୁ, ସାଙ୍ଗ ତଥା ଆମ ମଞ୍ଚକୁ ସେ ଆସିକି ମତେ ମନା କରୁଥିଲେ, ମତେ କାହିଁ ମଞ୍ଚକୁ ଡାକିଲ, ତଥାପି ତାଙ୍କୁ ପାଇଁ ମଧ୍ୟ ଆମେ ଅତ୍ୟନ୍ତ ଖୁସି। ଶ୍ରୀଯୁକ୍ତ ସୁଜିତ ଗଜେନ୍ଦ୍ର ମହୋଦୟ, ବ୍ୟବସାୟୀ, ଯୁବ ସଂଗଠକ। ପରବର୍ତ୍ତୀ ଅନୁରୋଧ କରିବି ଆମର ବରିଷ୍ଠ ଶ୍ରୀଯୁକ୍ତ ତ୍ରିନାଥ ପଣ୍ଡା ମହୋଦୟଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା। ତତ୍ପରେ ଅନୁରୋଧ କରିବି ଏଇ ରାମଲୀଳା ନାଟକ ବା ଏଇ ରାମଲୀଳା କମିଟିର ସଭାପତି ବରିଷ୍ଠ ସମ୍ମାନୀୟ ଶ୍ରୀଯୁକ୍ତ ବିଭୂତିଭୂଷଣ ସାମନ୍ତରା ମହୋଦୟଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ସମ୍ବର୍ଦ୍ଧିତ କରିବା। ଆଉ କାଳବିଳମ୍ବ ନ କରି ଆମେ ଆଜି ଦୁଇ ପଦ ଅଭିଭାଷଣ ଶୁଣିବା ଆଉ ଆଶା ରଖିଛି ସେ ତାଙ୍କର ଅଭିଭାଷଣ ରଖିବେ ଶ୍ରୀଯୁକ୍ତ ମୁରଲୀଧର ପଲେଇ ମହୋଦୟ।
ହେ କାଣ୍ଡ କୋଦଣ୍ଡ ଧାରୀ ଜୟ ଜୟ ରାମଚନ୍ଦ୍ର। ସର୍ବଦେବତାଙ୍କ ଜନକ ରାଜ ସଭାରେ ଶିବ ଧନୁ ଭାଙ୍ଗି ବଳେ। ପଟେ ପରଶୁରାମ ଦେବ ବଳେ ଦେଲ।
ନାମ ତ୍ରିପୁରାସୁରକୁ ସଂହାରି ନାମ ତୁମର ତ୍ରିପୁରାରୀ। ତ୍ରିପୁରାସୁରକୁ ସଂହାରି ନାମ ତୁମର ତ୍ରିପୁରାରୀ। ଚନ୍ଦ୍ର ଶିରେ ବହିଛ ଚନ୍ଦ୍ର ଶିରେ ବହିଛ ବୋଲାଇଲ ଚନ୍ଦ୍ରଶେଖର ହର ହେ ହର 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 ଦୁରିତ ମୋର ହର ହେ ହର। ଦୀନହୀନ ସଚିକ ହରି ଆହେ ପ୍ରଭୁ ପାର୍ବତୀ ସାଇ। ଦୀନହୀନ ସଚିକ ହରି ଆହେ ପ୍ରଭୁ ପାର୍ବତୀ ସାଇ। ଶ୍ରୀ ଚରଣ ଅଟେ ମୋ ଶରଣ, ଶ୍ରୀ ଚରଣ ଅଟେ ମୋ ଶରଣ। ବାରେ ଗଜାନନ ପିଅର ହର ହେ ହର ହର ଦୁରିତା ହର ହେ ହର।